ମିଶନ ଶକ୍ତି ଦ୍ୱାରା ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ପାଇଁ ସଚେତନତା କାର୍ଯ୍ୟକ୍ରମ। ଶେରଗଡ଼ ବ୍ଲକ ପରିସରରେ ମିଶନ ଶକ୍ତି ଦ୍ୱାରା ବ୍ୟାଙ୍କ ଋଣ ନେବା ଓ ପରିଶୋଧ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ରାଜ୍ୟ ମମତା ଯୋଜନାର ଉପଦେଷ୍ଟା ସବିତାରାଣୀ ଚୌଧୁରୀ, ABDO Sudhanshu Shekhar Tarai, CDPO Gitarani Raul, ICDC supervisor A Basanti, BPC ମିଶନ ଶକ୍ତି ଝିଲି କୁମାରୀ ପ୍ରଧାନ, BPM OAM Banitarani Sahu, BLF ସଭାପତି ଭାଗ୍ୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ। ମିଶନ ଶକ୍ତି ଦ୍ୱାରା ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ କରିପାରିବେ ଓ ଋଣ ନେଇ ସଠିକ୍ ସମୟରେ ଋଣ ପରିଶୋଧ କରିବେ, ତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ସଶକ୍ତିକରଣ ଓ କ୍ରିୟାଶୀଳ କରି ମହିଳାମାନଙ୍କର ଦକ୍ଷତା ବୃଦ୍ଧି ସହ ଆର୍ଥିକ ଅଭିବୃଦ୍ଧି ସକାଶେ ପ୍ରତି ଗ୍ରୁପକୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ପାଇବା ସହ ସୁଧ ରିହାତି ବ୍ୟବସ୍ଥାର ସୁଯୋଗ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, AM ମିଡିଆ 24।
ହେଲା ସେ ସରକାର ଚାକିରିଆ ହେଇନଥିବ। ତୃତୀୟ ହେଲା ସେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିମ୍ବା କୌଣସିରେ ସେ କାମ କରୁନଥିବେ। ତାପରେ ଚତୁର୍ଥ ହେଲା ସେ
ସଶକ୍ତିକରଣ କ୍ଷେତ୍ରରେ ଆମେ ସବୁବେଳେ ଯେମିତି ଆଗୁଆ ରହିବା, ସେ